ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ମୁଁ ଏବେ ଗାଧେଇ ଆସି ପୂଜା ସାରିଲି। ତାପରେ ମନ୍ଦିର ଯିବା ପାଇଁ ମୁଁ ଦେଖନ୍ତୁ ଏମିତି ମାଳ କରିଦେଇଛି। ତ ମନ୍ଦିର ଯିବା ପାଇଁ ମୁଁ ଯାଉଛି, ରେଡ଼ି ହେବି। ଝିଅ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲାଣି। ତ ଏବେ ଆମେ ମା ଝିଅ ମିଶି ମନ୍ଦିର ଯିବୁ। ସାଙ୍ଗମାନେ, ଏବେ ମୁଁ ମନ୍ଦିର ଯିବା ପାଇଁ ଭୋଗ ଡଲା ରେଡ଼ି କରି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ମନ୍ଦିର। ତ ମୋ ଝିଅ ଆଉ ମୁଁ ଦୁଇ ଜଣ ମିଶି ଆମେ ମନ୍ଦିର ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍। କେମିତି ହେଇଛି କହିବେ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏବେ ଆମେ ମା ଝିଅ ଦୁଇ ଜଣ ମିଶି ମନ୍ଦିର ଯାଉଛୁ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଭୋଗ କରି ପଳେଇ ଆସିଲୁ। ଏବେ ଆସିଲୁ, ମୋ ଝିଅ ମୁଁ କି ଦୁଇ ଜଣ ମିଶି ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, କାଲିର ଯୋଉ ପିଠା ଥିଲା ଆଉ ମିଠା ଏଇସବୁ ନେଇ ଆମେ ମା ଝିଅ ଦୁଇ ଜଣ ମିଶି ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଝିଅ ଖାଉଛି। ମୋ ଝିଅ ଟିକେ ଟିକେ ଷ୍ଟାଇଲ ମାରୁଛି। ଆଜି ତା ଜନ୍ମଦିନ ତ ସେଥିପାଇଁ ସେ ଟିକେ ଟିକେ ଷ୍ଟାଇଲ ମାରୁଛି। ସବୁ ଯାକ ଖାଇଦବୁ। ଆଜି ତ ଜନ୍ମଦିନ, ସବୁ ଯାକ ଖାଇଦବୁ। ସାଙ୍ଗମାନେ ଜାଣିଛନ୍ତି ନା ଗୋଟେ କଥା, ମାନେ ପିଲାଦିନେ ଏମିତି ମଣ୍ଡା ଖାଇଲେ ତା ଭିତରେ ଥିବା ପୁରକୁ ଖାଇଦେଇକି ଏମିତି କରିକି ଫିଙ୍ଗିଦବୁ। ତ ଆପଣମାନେ ଏମିତି କରନ୍ତି ନା? ନିହାତି ଭାବରେ ଜଣେଇବେ। ତ ସାଙ୍ଗମାନେ, ଏବେ କିନ୍ତୁ ମୁଁ ନଷ୍ଟ ନ କରିକି ଏଇ ମିଠା ସହିତ ଲଗେଇ ଲଗେଇ ଖାଇଦଉଛି। ସାଙ୍ଗମାନେ, ଏବେ ମୁଁ ଭାତ ଡାଲି ରାନ୍ଧି ଦେଇ ଆସିଲି। ତ ଟିକେ ଶାଗ ନେବା ପାଇଁ ଆସିଛି। ଏଠି ଟିକେ ପାଳଙ୍ଗ ଶାଗ ହେଇଛି, ସେଇଟା ନେବି, ସେଥିରେ ଗୋଟେ ଆଇଟମ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏତିକି ଶାଗରେ କ'ଣ କରିବି। ତ ଦେଖନ୍ତୁ, ମୁଁ ଏ ଶାଗକୁ ସବୁ ଗୋଟେ ପିଠଉ ବନେଇବି। ତ ସେଥିପାଇଁ ମୁଁ ଏଥିରେ ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ତ ସବୁକୁ ମିଶେଇକି ତାକୁ ଗୋଳେଇ ନେଇଛି। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ପତ୍ରର ସବୁ ଡେମ୍ଫ ଗୁଡ଼ାକ ଏମିତି କରିକି ଏତି ଏଇ ସାଇଜରେ, ଏଇଟା ଛିଡ଼ା ପତ୍ର ଥିଲା, ଏମିତି ଡେମ୍ଫ ନେଇକି ଏମିତି କରିକି ତାପରେ ଆମେ ଦୁଇ ତିନିଟା ଲେଖା ପତ୍ରକୁ ଏମିତି ଏମିତି ଦେଇ ତାପରେ କରି ବେସନରେ ବୁଡ଼େଇ। ତ ସାଙ୍ଗମାନେ, ଏମିତି ପତ୍ରରେ ପିଠଉ ବନେଇ ଖାଇବାକୁ ଭଲ ଲାଗେ। ତ କଖାରୁ ପତ୍ର, ପୋଇ ପତ୍ର, କଲରା ପତ୍ର, ପ୍ରାୟତଃ ବହୁତ ପତ୍ରରେ ଏମିତି ପିଠଉ ବନେଇ ଖାଇଲେ ନା ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଳଙ୍ଗ ଶାଗରେ ପିଠଉ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ନା। ସାଙ୍ଗମାନେ, ଏବେ ଆସି ଟାଇମ୍ 1 ହେଇଛି। ତ ମୁଁ ପଖାଳ ଭାତ 2 ଦିନ ହେଲା ଖାଇନଥିଲି, ସେଇଥିପାଇଁ ପଖାଳ ଭାତ ଆଣିଛି। ତା ସହିତ ଆଳୁ ସିଝା ଟିକେ ଚକଟିବି, ତାରେ ଟମାଟୋ ସିଝେଇକି ଆଣିଛି। ଆଜି ମୋ ଝିଅ ଜନ୍ମଦିନ ତ ପୋଡ଼ାପୋଡ଼ି ହେବନି, ସେଥିପାଇଁ ଟମାଟୋ ସିଝେଇକି ଆଣିଛି। ଟମାଟୋକୁ ଟିକେ ଚକଟିବି। ତାପରେ ସେ ଯେଉଁ ପାଳଙ୍ଗ ଶାଗର ପିଠଉଟା ଏଇ ତ ମୋ ଝିଅ ପାଇଁ ତ ସେ ପଖାଳ ଖାଇବନି ଆଜି, ତା ପାଇଁ ଗରମ ଭାତ ତରକାରୀ।
ଆଜି ପାଗ ଯେମିତି ହେଇଛି, ବହୁତ ଥଣ୍ଡା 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 ପାଗରେ ପଖାଳ ଖାଇବୁ, କି ମଜା ଲାଗିବ! ମଜା ଲାଗିବ ନା ଶୀତ ଲାଗିବ? ତ ଭଲସେ ଚକଟି ଦେବା ଆଳୁଟା।
ଚକଟା ଚକଟି।
ଏବେ ଭାତ ଖାଇବା।
ଏବେ ଖାଇବା ଷ୍ଟାର୍ଟ।
ଏ ଥଣ୍ଡାରେ ପଖାଳ ଖାଇବା
ଶୀତ ଲାଗିବ ଯେ ଜୋର।
ଅଲଗା ପ୍ରକାର ମଜା। ସାଙ୍ଗମାନେ, ବିଶ୍ୱାସ କରିବେନି, ପାଳଙ୍ଗ ପିଠଉଟା ଏତେ ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ରାତି ଖାଇବା ପାଇଁ ମୁଁ ଏଠି ପୁରୀ ଛାଣୁଛି ଆଉ ଏପଟରେ ମୁଁ ମଟର ଆଳୁ ତରକାରୀ କରିଦେଇଛି। ମଟର ଆଳୁ ତରକାରୀ ଏପଟରେ କରିଦେଇଛି। ମୋ ଝିଅର ଆଜି ଜନ୍ମଦିନ। ତା ବାପା, ତା ବଡ଼ ଭଉଣୀ ଘରେ ନାହାନ୍ତି, ତ ସେଥିପାଇଁ ତାର ଇଚ୍ଛା ବି ନାହିଁ ଆଜି କେକ୍ କାଟିବା ପାଇଁ। ତାର ମନ ଦୁଃଖ ହେଉଛି। ସେ କହିଲା କି ତା ବାପା ଆଉ ତା ବଡ଼ ଭଉଣୀ ଯେଉଁଦିନ ଆସିବେ ଆଉ ସେଇଦିନ ସେଲିବ୍ରେଟ୍ କରିବା ପାଇଁ। ଆଉ ଏଇଟା ତ ଆମେ ରାତିରେ ଖାଇବୁ। ଆଉ ତ ସାଙ୍ଗମାନେ, ମୋ ଝିଅ କହିଲା କି ମା, ନୂଆ ଶାଢ଼ୀ ପିନ୍ଧ, ଫଟୋ ଉଠେଇବା। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଭଲ ଲାଗୁଛି କି ନାହିଁ ଏ ଶାଢ଼ୀଟା କହିବେ, ମୋତେ କମେଣ୍ଟ କରି ଜଣେଇବେ ଏ ଶାଢ଼ୀଟା କେମିତି ଲାଗୁଛି ଆଉ ମୁଁ ଆଜି ଭଲ ଦେଖାଯାଉଛି କି ନାହିଁ ଆପଣମାନେ ବି କହିବେ। ତ ସାଙ୍ଗମାନେ, ଏବେ ମୁଁ ରହିଲି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।